ପ୍ରଚଣ୍ଡ ଖରା ଯୋଗୁଁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତ କଲବଲ। ପାଦ ତାତି ଯାଉଥିବାରୁ ଦୌଡ଼ି ଦୌଡ଼ି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲାବେଳେ ତଳେ ପଡ଼ି ଆହତ ହେଉଛନ୍ତି। ଶ୍ରଦ୍ଧାଳୁଙ୍କ କଷ୍ଟ କେବେ ଅନୁଭବ କରିବ ଶ୍ରୀମନ୍ଦିର ପ୍ରଶାସନ? ଗିରଫ ହେଲେ ନିଲମ୍ବିତ ଥାନା ଅଧିକାରୀ ଧନେଶ୍ୱର ସାହୁ। କଟକସ୍ଥିତ ବାସଭବନରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବ୍ରାଉନ ସୁଗାର ବେପାରୀଙ୍କ ସହ ଯୋଗସୂତ୍ର ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଫେରାର ଥିଲେ ଧନେଶ୍ୱର। ଆଦିବାସୀ ଇଲାକା ମାଲକାନଗିରିର ଜୟନ୍ତୀ ବୁରୁଦାଙ୍କୁ ନେଇ ଚର୍ଚ୍ଚା ଜୋର। ଫୋର୍ବସ ପତ୍ରିକାରେ ପାଇଲେ ସ୍ଥାନ। ଦେଶର 23 ଜଣ ସେଲ୍ଫ ମେଡ୍ ମହିଳାଙ୍କ ମଧ୍ୟରେ ଜୟନ୍ତୀ। ଋତୁସ୍ରାବ ନେଇ ଘର ଘର ବୁଲି କରନ୍ତି ସଚେତନ। ଗଠନ କରିଛନ୍ତି ଚାରୋଟି ପ୍ୟାଡ୍ ବ୍ୟାଙ୍କ।